ସମ୍ପ୍ରତି ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନଠାରେ ଚାଲିଥିବା ଭାରତ-ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ମେଳାରେ ଓଡ଼ିଶା ମଣ୍ଡପକୁ ଗତ 14 ତାରିଖରେ ରାଜ୍ୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ଗତକାଲି ଭାରତ ମଣ୍ଡପ ପରିସରରେ ଏମ୍ପି ଖୋଲାମଞ୍ଚଠାରେ ଭରପୁର ଦର୍ଶକଙ୍କ ଉପସ୍ଥିତିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି ଓଡ଼ିଶା ରାଜ୍ୟ ଦିବସ ସମାରୋହ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏହି ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅପରାହ୍ନରେ ଉଦ୍ଘାଟନ କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ କିଛି ସମୟ ଧରି ଉପଭୋଗ କରିବା ସହ ଓଡ଼ିଶା ମଣ୍ଡପର ବିଭିନ୍ନ କାରୁକାର୍ଯ୍ୟର ଷ୍ଟଲଗୁଡ଼ିକ ପରିଦର୍ଶନ କରିବା ସହ ରାଜ୍ୟରୁ ଆସିଥିବା ବ୍ୟାପାରୀମାନଙ୍କ ସହ ସିଧାସଳଖ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସୂକ୍ଷ୍ମ କାରୁକାର୍ଯ୍ୟର ପ୍ରସ୍ତୁତି, ବିକ୍ରି ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟରୁ ଉତ୍ପାଦନ ହେଉଥିବା ବିଭିନ୍ନ ସାମଗ୍ରୀ ଓ ପ୍ରସ୍ତୁତି ବିଭିନ୍ନ ହସ୍ତକଳ୍ପ ଓ କାରୁକାର୍ଯ୍ୟକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବାର ଆଭିମୁଖ୍ୟ ନେଇ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଓର୍ମାସ୍, ମିଶନ ଶକ୍ତି, ବୟନିକା, ଉତ୍କଳିକା, ଓଡ଼ିଶା ମିଲ୍ଟନ ମିଶନ, ଅଣକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ରାଜ୍ୟ ପର୍ଯ୍ୟଟନ, ଜନଜାତି ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ, ସଂଗ୍ରହାଳୟର ବିଭିନ୍ନ କାରୁକାର୍ଯ୍ୟ, ରୁଚି ମସଲା, କେନ୍ଦ୍ରାପଡ଼ା ଜିଲ୍ଲାର ସୂକ୍ଷ୍ମ କାଇଁଚ କାମ, ବାଲେଶ୍ୱରର ଜଉ ଓ ଲାଖ କାମ, କନ୍ଧମାଳ ଦାରିଙ୍ଗବାଡ଼ିର ପ୍ରସିଦ୍ଧ ହଳଦୀ, ବିଭିନ୍ନ ମସଲା, ବଡ଼ି, ଗଞ୍ଜାମ ଛତ୍ରପୁରର ଆଚାର, ନୟାଗଡ଼ର ଛେନାପୋଡ଼, ଅନ୍ୟାନ୍ୟ ମିଠା, ନାରାୟଣପାଟଣାର ଘାସରୁ ପ୍ରସ୍ତୁତ ତେଲ, ମକାରୁ ପ୍ରସ୍ତୁତ ସୁଜି, କୋରାପୁଟ ନନ୍ଦପୁରର କଫି, ଗୁଣପୁରର ଆଦିବାସୀଙ୍କ ଦ୍ୱାରା କାନଭାସ୍ ପେଣ୍ଟିଂ, ଚିତ୍ର ସହ ସୂକ୍ଷ୍ମ କାଚ କାମ ଓ କଟକର ସୌନ୍ଦର୍ଯ୍ୟ ତାରକସି ଓ ଚାନ୍ଦି କାମ, ମୟୂରଭଞ୍ଜ ଆଦିବାସୀ ଜନଜାତି ସମ୍ପ୍ରଦାୟର ବାଉଁଶରେ ନିର୍ମିତ କାରୁକାର୍ଯ୍ୟ, ରାଜ୍ୟ କୃଷି ଦିବସ ଓ ମାଣ୍ଡିଆ ସାମଗ୍ରୀ ଓ ମାଣ୍ଡିଆର ପ୍ରସ୍ତୁତି ବିଭିନ୍ନ ଖାଦ୍ୟ, ପିପିଲିର ଚାନ୍ଦୁଆ ଭଳି ବିଭିନ୍ନ ସାମଗ୍ରୀକୁ ନେଇ 24ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଥର ମଣ୍ଡପରେ ସ୍ଥାନ ପାଇଛି। ବିଶେଷ କରି ଧାନରୁ ପ୍ରସ୍ତୁତ ସୂକ୍ଷ୍ମ କାରୁକାର୍ଯ୍ୟ ଓ ବିଭିନ୍ନ ପିତ୍ତଳ ଓ ବ୍ରାସରେ ପ୍ରସ୍ତୁତି କାରୁକାର୍ଯ୍ୟ, ଚିତ୍ରପଟ, କାରୁକାର୍ଯ୍ୟ ଷ୍ଟଲଗୁଡ଼ିକରେ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିବା ଦର୍ଶକମାନେ ମଧ୍ୟ କିଛି କିଣୁଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମର ସଫଳତାର ଚିତ୍ର ସହ ଓଡ଼ିଶାର ଗରିମାମୟ ସାଂସ୍କୃତିକ ବିଭବକୁ ମଧ୍ୟ ଦର୍ଶକମାନେ ବୁଲି ବୁଲି ଦେଖୁଥିବା ପରିଲକ୍ଷିତ ହୋଇଥିଲା। ଓଡ଼ିଶା ଦିବସ ପାଳନ ପରିପ୍ରେକ୍ଷୀରେ ଅପରାହ୍ନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟାକୁ ଅତିଥିମାନେ ଲୋକାର୍ପଣ କରିଥିବା ଜଣାଯାଇଛି। ଗତକାଲିର ଆୟୋଜିତ ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ କୋରେଇର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ, ଭଟଲିର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ସହ ରାଜ୍ୟ ସରକାରଙ୍କ ଦିଲ୍ଲୀସ୍ଥିତ ଆବାସିକ କାର୍ଯ୍ୟାଳୟର ପ୍ରମୁଖ ଆବାସିକ ଆୟୁକ୍ତ ବିଶାଳ ଗଗନ, ସ୍ୱତନ୍ତ୍ର ଆବାସିକ ଆୟୁକ୍ତ ରିତୁ ଅରୋରା ପ୍ରମୁଖ ଅତିଥି ଭାବେ ଉତ୍ସବରେ ଯୋଗ ଦେଇଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସରୋଜ କୁମାର ସାମଲ, ଓଡ଼ିଶା ମଣ୍ଡପ ଦାୟିତ୍ୱରେ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଅଶ୍ୱିନୀ ଭୋଇ, ସୂଚନା ଓ ଲୋକସମ୍ପର୍କ ବିଭାଗର ଦିଲ୍ଲୀ ଦାୟିତ୍ୱରେ ଥିବା ସୂଚନା ଅଧିକାରୀ ବି ଗଣେଶଙ୍କ ସହ ଭୁବନେଶ୍ୱର ଆସିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗର ଅନ୍ୟାନ୍ୟ ପଦାଧିକାରୀମାନେ ମଣ୍ଡପକୁ ପରିଚାଳନା କରୁଥିବା ଦେଖାଦେଇଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।